ଗଞ୍ଜାମ ଜିଲ୍ଲା ଖଲିକୋଟର ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲାରେ ଆସିଲା ରାୟ। 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। 5 ବର୍ଷ ପରେ ରାୟ ପ୍ରକାଶ କରିଛନ୍ତି ଖଲିକୋଟ ଏଡିଜେ କୋର୍ଟ। 2014 ମସିହାରେ ମେ 27 ତାରିଖରେ ଖଲିକୋଟ କଲେଜ ନିକଟ ଜାତୀୟ ରାଜପଥରେ ସାମ୍ବାଦିକ ତରୁଣଙ୍କୁ କିଛି ଦୁର୍ବୃତ୍ତ ଗଳା କାଟି ନୃଶଂସ ଭାବରେ ହତ୍ୟା କରିଥିଲେ। ମାମଲା ତଦନ୍ତ କରି କ୍ରାଇମବ୍ରାଞ୍ଚ କାଜୁ ବ୍ୟବସାୟୀ ଶ୍ୟାମସୁନ୍ଦର ପୃଷ୍ଟିଙ୍କୁ ମୁଖ୍ୟ ଅଭିଯୁକ୍ତ ଘୋଷଣା କରିଥିଲା। ଆଉ ତାଙ୍କ ସହ ଆଉ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛି।
ସନ୍ତୋଷ ମହାରଣା ଏନ୍ ରମେଶ ରେଡ୍ଡିକୁ 302ରେ କନଭିକ୍ସନ୍ କଲେ, ଆଉ 5 ଜଣ ମୁଦଲାଙ୍କୁ କନ୍ସପିରେସି କରିଥିବାରୁ କ୍ରିମିନାଲ କନସ୍ପିରେସି କନଭିକ୍ସନ୍ କଲେ ଏବଂ ତାଙ୍କୁ life imprisonment, that is natural life till their death conviction କଲେ।
ଆଜ୍ଞା, ପି ଶ୍ୟାମସୁନ୍ଦର ପୃଷ୍ଟି କାଜୁ ଫ୍ୟାକ୍ଟ୍ରି ଓନର, ସେ ତାଙ୍କର କାଜୁ ଫ୍ୟାକ୍ଟ୍ରିରେ ଛୋଟ ଛୋଟ ପିଲାଙ୍କୁ ନିୟୋଜିତ କରିଥିଲେ। ସେଇଟାକୁ ସେ ପେପରରେ ବାରମ୍ବାର ବାହାର କରିଥିଲା, ଯାହାଫଳରେ ସେ ହତ୍ୟାର ଶିକାର ହୋଇଥିଲେ। କାଜୁ ଫ୍ୟାକ୍ଟ୍ରି ଓନର ତାଙ୍କୁ ସୁପାରି କିଲର ଲଗାଇ ମର୍ଡ଼ର କରିଥିଲେ। ମୁଁ ଏ ରାୟରେ ସମ୍ପୂର୍ଣ୍ଣ ସନ୍ତୋଷଜନକ। ମୋର କୋର୍ଟ ଉପରେ ପ୍ରବଳ ବିଶ୍ୱାସ ଅଛି।